Hello to all, welcome to our YouTube channel Behera Smart ଏଜୁକେସନକୁ। ପିଲାମାନେ, ବୋର୍ଡ଼ ତରଫରୁ ତୁମର ନୋଟିସ୍ ଆସିଛି। କ'ଣ? ନାଇନ୍ଥ କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ 2 ପାଇଁ କ'ଣ ଟାଇମ୍ ଟେବୁଲ୍ ଆସିଛି, ବୁଝିପାରିଲ? ତାହେଲେ ଦେଖିବା, ଟାଇମ୍ ଟେବୁଲ୍ ଆସିଛି, ତା ସହିତ କିଛି ନୋଟିସ୍ ଆସିଛି, ନୋଟିସ୍ଟା ମଧ୍ୟ ପଢ଼ିଦେବା। କ'ଣ ଅଛି ଦେଖ। ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ତାହେଲେ ଗୋଟେ ବଡ଼ ଖବର କ'ଣ? ନିଜ ନିଜ ସ୍କୁଲରେ ହିଁ ହେବ, କୁଆଡ଼େ ବାହାରକୁ ଯିବାକୁ ପଡ଼ିବନି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ଫର୍ମ ପୂରଣ ଫି ଛାଡ଼ ହୋଇଥିବା ହେତୁ ସମେଟିଭ୍ ଆସେସମେଣ୍ଟ 1ରେ ଫର୍ମ ପୂରଣ କରିଥିବା ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ କ'ଣ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବା ନିମନ୍ତେ ଯୋଗ୍ୟ ବିବେଚିତ କରାହେଉଛି। ତାହେଲେ ତୁମକୁ SA 2 ପାଇଁ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବନି ବା କିଛି ବି ପଇସା ଦେବାକୁ ପଡ଼ିବନି। ଆଉ SA 2ର ପଇସାଟା ଛାଡ଼ି ଯାଇଛି, ସେଥିପାଇଁ ତୁମକୁ ଆଉ SA 2 ପାଇଁ ପୂର୍ଣ୍ଣ ଫର୍ମ ପୂରଣ କରିବାକୁ ପଡ଼ିବନି। ତୁମେ ଡାଇରେକ୍ଟ SA 1ର ଯିଏ ଫର୍ମ ଫିଲ୍ଅପ୍ କରୁଛ, ସେ ଡାଇରେକ୍ଟ ତୁମେ SA 2 exam ମଧ୍ୟ ଦେଇପାରିବ। ତ ଟାଇମ୍ ଟେବୁଲଟା ମଧ୍ୟ ଦେଖିଦେବା। କ'ଣ ହେବ? 20/2/2023 ମଣ୍ଡେ ଦିନ ହେବ, ଇଂରାଜୀ ଏକ୍ଜାମ୍ ହେବ ତୁମର, ବୁଝିପାରିଲ? ଆଉ ଏଇଟା କେତେ ସମୟ ଏକ୍ଜାମ୍ ଚାଲିବ ନା 10ଟାରୁ 12ଟା, ଯେଉଁଟାକି ହେଲା 2 ଘଣ୍ଟା। ତାପରେ ଦେଖ, ସେକେଣ୍ଡରେ କ'ଣ ଏକ୍ଜାମ୍ ଅଛି? ସେକେଣ୍ଡ ତାରିଖ ମାନେ 21 ତାରିଖ। 21 ତାରିଖ ଦିନ କ'ଣ ଏକ୍ଜାମ୍ ଅଛି ନା ପ୍ରଥମ ଭାଷା ଓଡ଼ିଆ ଏକ୍ଜାମ୍ ଅଛି, ବୁଝିପାରିଲ? ତାପରେ 22 କ'ଣ ଅଛି? ହିନ୍ଦୀ ନହେଲେ ସାଂସ୍କ୍ରିଟ, ଯିଏ ଯେଉଁଟା ନେଇଥିବ। ତାପରେ 23 ତାରିଖ କ'ଣ ଅଛି ଦେଖ, ମ୍ୟାଥ୍ ଅଛି। ମ୍ୟାଥ୍ରେ ଦେଖ, 12ଟା 15 ଯାଏଁ ଏକ୍ଜାମ୍ ହେବ, ମାନେ 15 ମିନିଟ୍ ଅଧିକ ଏକ୍ଜାମ୍ ଦେଇପାରିବ ତୁମେ, ଅଧିକ ଦିଆହେବ। ମ୍ୟାଥ୍ ଟିକେ ହାର୍ଡ଼ ଥାଏ ନା, ସେଥିପାଇଁ 15 ମିନିଟ୍ ଏକ୍ସଟ୍ରା ଦିଅନ୍ତି ସବୁ ଏକ୍ଜାମ୍ରେ। ତାପରେ ଦେଖ, 24 ତାରିଖ କ'ଣ ଦେବ ନା ବିଜ୍ଞାନ, ଜେନେରାଲ ସାଇନ୍ସ ଦେବ। ତାପରେ 25 ତାରିଖ ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି। ଆଉ 24 ତାରିଖ ତ ଲାଇଫ୍ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ଦେବ। ତ ଏତିକି ଥିଲା information. Thank you for watching our video.